ପୁଣି ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ୭ ଜଣ ପର୍ଯ୍ୟଟକ। ଦେବଦୂତ ସାଜି ସମସ୍ତ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ସ୍ୱର୍ଗଦ୍ୱାର ସମ୍ମୁଖ ସେକ୍ଟର ୧୦ ସମୁଦ୍ରରେ ମଧ୍ୟପ୍ରଦେଶର ୩ ଜଣ ପର୍ଯ୍ୟଟକ ଗାଧୋଇବା ବେଳେ ରିପ୍ କରେଣ୍ଟରେ ପଡ଼ି ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ମଧ୍ୟପ୍ରଦେଶର ରବିନା ନରଭାରେ, ବିକାଶ ଲାଭାରେ ଏବଂ ଆକାଶ ଲାଭାରେ। ସେହିପରି ସେକ୍ଟର ୨ ଦିଗବାରେଣୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ୪ ଜଣ ପର୍ଯ୍ୟଟକ ରିପ୍ କରେଣ୍ଟରେ ବୁଡ଼ି ଯାଇଥିଲେ। ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ସେ ସମସ୍ତ ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରିବା ସହିତ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ଉଦ୍ଧାର ୪ ଜଣ ପର୍ଯ୍ୟଟକ ହେଉଛନ୍ତି ଝାଡ଼ଖଣ୍ଡର ଓମକାର କୁମାର ବର୍ଣ୍ଣୱାଲ, ବିଶାଲ କୁମାର ଦାସ, ବିହାରର ବିକାଶ ଯାଦବ ଏବଂ ରଞ୍ଜିତ କୁମାର ସିଂ।